ତ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ଆଜି ଆମର ଭିଡ଼ିଓରେ ଆପଣମାନେ ଏକ ନୂଆ ବ୍ଲଗରକୁ ଦେଖିବାକୁ ପାଇବେ, ଯିଏକି ଭଏସ୍ ଦେଇଛନ୍ତି, ସେ ହେଉଛନ୍ତି ମୋ ଭାଉଜ ଧରିତ୍ରୀ ମଞ୍ଜରୀ। ତ ମୁଁ ଭାବୁଛି ଆପଣ ଏ ଭିଡ଼ିଓଟାକୁ ନିଶ୍ଚିନ୍ତ ଏନ୍ଜୟ କରିବେ। Let's enjoy the video.
ସାଙ୍ଗମାନେ ଦେଖନ୍ତୁ, ଆଜି ଆମେ ବୁଲିବା ପାଇଁ ବାହାରିଛୁ। ଆଉ ଆଜି ଆମେ କୋଉ ଜାଗାକୁ ଯାଉଛୁ, ସେଇଟା ଆପଣମାନଙ୍କୁ ଜଣେଇବୁ। ଆମ ସହିତ ଲାଗି ରୁହନ୍ତୁ। ଜାଗାରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଆମେ ଗୋଟେ ବହୁତ ସୁନ୍ଦର ଜାଗାକୁ ଯାଉଛୁ ଆଜି। ନାଇଁ, ଅସୁନ୍ଦର ତ ନୁହେଁ, ସେ ଜାଗାଟା ବହୁତ ସୁନ୍ଦର। ଆଉ ଯଦି ଦେଖିବା ଲୋକର ଆଖି ସୁନ୍ଦର ଥିବ, ତାକୁ ଆହୁରି ସୁନ୍ଦର ଲାଗିବ। ଦେଖନ୍ତୁ, ସ୍ୱାମୀ ମୋର ଡ୍ରାଇଭିଂ କରୁଛନ୍ତି।
Eyes of beholder ଯୋଉଟା କୁହନ୍ତି, ତମେ ସେଇଟା କହୁଛ।
ହଁ, ସେ ଜାଗା ନାଁଟା ଆମେ ଏବେ ରିଭିଲ୍ କରୁନୁ। ଆମେ ସେଇଟା ପହଞ୍ଚିଲା ପରେ ଆପଣଙ୍କୁ ଜଣେଇବୁ ଯେ ଆମେ ଆଜି କୋଉଠିକି ଯାଉଛୁ। ଦେଖନ୍ତୁ, ଆମେ ଏବେ ପେଟ୍ରୋଲ ପକେଇବା ପାଇଁ ଆସିଲୁ। ଇଣ୍ଡିଆରେ ତ ପେଟ୍ରୋଲ ପକେଇବା ପାଇଁ ଲୋକ ଥାଆନ୍ତି ପେଟ୍ରୋଲ ପମ୍ପରେ, କିନ୍ତୁ ଏଠି ନିଜେ ପେଟ୍ରୋଲ ପକେଇବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ସ୍ୱାମୀ ମୋର ବାହାରିକି ଗଲେ, ପେଟ୍ରୋଲ ନିଜେ ନିଜେ ପକେଇବେ। ଆପଣମାନଙ୍କୁ ମୁଁ ଦେଖଉଛି। ଦେଖନ୍ତୁ, ଏବେ ସିଏ ନିଜେ ନିଜେ ପେଟ୍ରୋଲ ପକେଇବେ। ମୁଁ ଭାବୁଛି ଏ ଚାକିରିଟା ମୁଁ କରିବି ଏଠି, କିନ୍ତୁ ମୋତେ ତ ଚାକିରି କରିବାକୁ ଦେବେନି। ଏଠି ଦେଖନ୍ତୁ, ମୋ ସ୍ୱାମୀ ନିଜେ ନିଜେ ପେଟ୍ରୋଲ ପକେଇବେ। ସ୍ୱାମୀ, ଟିକେ ହାଇ କହିଦିଅ ସାଙ୍ଗମାନଙ୍କୁ। ଆମେ ପେଟ୍ରୋଲ ପକେଇ ସାରି ଏବେ ବାହାରି ଯାଇଛୁ। କ'ଣ, ଆମେ ଏବେ କୋଉ ଜାଗାରେ ଅଛନ୍ତି? କଟନଡେଲେ। ଆମେ ଏବେ ଏଠୁ ବାହାରିବୁ। ଏଇଠୁ ଲାଗିବ 5 ଘଣ୍ଟା। 5 ଘଣ୍ଟା ଲାଗିବ ନା? ଦେଖନ୍ତୁ, ଏଠି ଟ୍ରାଫିକରେ କେହି ବି ନାହାନ୍ତି, ମାନେ ଟ୍ରାଫିକ ପୋଲିସ ନାହାନ୍ତି। ଏଠିକାର ଟ୍ରାଫିକ ନିୟମ
ତ ଭାଇମାନେ, ସରିନି ଭିଡ଼ିଓ, ଅପେକ୍ଷା କରନ୍ତୁ, ଆହୁରି ବି ଆସିବ। ତ ଏଇଟା ତାର ଫାଷ୍ଟ ପାର୍ଟ ରହିଛି। କ୍ୟାମେରା ଆଙ୍ଗେଲ ଟିକେ ଏପଟ ସେପଟ ହେଇକି ରହିଛି। ତ ଭାବନ୍ତୁ, ନୂଆ ହେଉଛି ଭିଡ଼ିଓ ସୁଟ୍ କରୁଛନ୍ତି, ତ କିଛିଟା ପ୍ରୋବ୍ଲେମ୍ ହେବ। ଆସ୍ତେ ଆସ୍ତେ ଏକ୍ସପିରିଏନ୍ସ ହେଇଗଲେ ସେ ଆରାମରେ ଭଲସେ ପାରିବେ। ତ wait for the next part.